ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟା ଆପଣ ଦେଖିଲେ, ତ ଏଇ ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖିବି, ତ ସେଇଟା ହେଲା ସେଇ ରାତିର। ତ ସେଇଠି ଆମେ ବ୍ଲଗ୍ ଏଣ୍ଡ କଲୁ। ଡ୍ରାମା ଥିଲା, ତ ଡ୍ରାମା ଦେଖିଗଲୁ। ଡ୍ରାମାର କିଛି ପାର୍ଟ ମୁଁ ଭିଡ଼ିଓ କରିଛି, ତ ସେଇଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭିଡ଼ିଓ।
ମୋ ଗୁହାଳକୁ ଲାଗି ସୁରେଶ ଯୋଉ 6 ମାଣ 8 ଗୁଣ୍ଠ ଜମି ଅଛି, ଏ ବାନା ବେହେରାର ତାପରେ ଖଙ୍କାଳର ନଜର।
ନମସ୍କାର ଆଜ୍ଞା।
ସୁରେଶ ଦାସ ଆଜ୍ଞା, ସୁରେଶ ଦାସ।
ନମସ୍କାର।
ଇଏ ସୁର ଏ କଥା କଣ କହିଲୁ?
ଆଜ୍ଞା।
ଇଏ ଆମର ସାର୍ଙ୍କ ଯୋଉ ପଡିଆ ବସ୍ତିକି ଲାଗିନି ଯୋଉ 6 ମାଣ 8 ଗୁଣ୍ଠ ଅଛି ତୋର, ସାର୍ କହୁଥିଲେ ଯେ ଗୋଟେ କାରଖାନା କରିବେ।
ମାନେ କିଛି ବୁଝିପାରିଲିନି।
ହଁ, ଏଥିରେ ନ ବୁଝିବାର କଣ ରହିଲା କହିଲୁ? ଯାହା ଟଙ୍କା ତୋର ହବ ତୁ ନବୁ।
ମଉସା।
ବଦଳରେ ଏଇ ଜାଗା ଖଣ୍ଡକ ବାବୁଙ୍କ ନାଁରେ କରିଦବୁ, ଆଉ କଣ?
ମଉସା, ଏ କଥା ଯଦି ମୁଁ ଆଗରୁ ଜାଣିଥାନ୍ତି, ଏଠିକି କେବେ ବି ଆସୁନଥାନ୍ତି।
ଏବେ ତ ଆଇଛୁ, ଏବେ ସବୁ ବୁଝିଲଉନୁ।
ମଉସା, ସେ 6 ମାଣ 8 ଗୁଣ୍ଠ ଜମିଟା ହଉଛି ମୋ ସାତ ପୁରୁଷର ଭାତ ହାଣ୍ଡି।
ହଁ।
ଆପଣମାନେ କେମିତି ଭାବି ପାରୁଛନ୍ତି ମୋ ଭାତ ହାଣ୍ଡିଟାକୁ ମୁଁ ତମକୁ ବିକି ଦେବି?
ଆରେ, ଭାତ ହାଣ୍ଡିରେ ଭାତ ଥିଲେ ସିନା ଖାଇବୁ।
ଆପଣ ମତେ ଧମକ ଦଉଛନ୍ତି?
ସୁର, ସୁର, ଆ ଆ ଆ, ଆରେ ପୁଅ, ଆଜିକାଲି କିଏ ଭାତ ଖାଉଛି କହିଲୁ?
ଆଉ
ଏ ଶଳା, ଜମି ବିକା ଟଙ୍କା ତୁ ଏତେ ପାଇବୁ ଯେ।
ଯେତେ ଟଙ୍କା ନେବୁ ସେତେ ଟଙ୍କା ଦେବୁ।
ମୁଁ ସେଥିରେ କଣ କରିବି?
ଏ କଣ କରିବୁ କଣ? ଆଉ ଦେଖୁଛୁ ଛଡ଼ା ଗୁଡ଼ା ଗୋଟେ 6 ଫୁଟିଆ ଗୁହାଳରେ 50 ଖଣ୍ଡ ଗାଈ ମା ବାଛୁରୀ ତଳ ଉପରେ ହେଇକି ଶୋଉଛନ୍ତି, ତୋର ଏତିକି ଦୟା ନାହିଁ?
ମୁଁ କଣ
ହାଁ?
ମୁଁ କଣ କହୁଥିଲି କି, ତମର ମୋ ଗୁହାଳ ପାଖକୁ ଲାଗି ଯୋଉ 6 ମାଣ 8 ଗୁଣ୍ଠ ଜମିଟା ଅଛି, ମୋ ନାଁରେ କହିଦେଲେ ମୁଁ ସେଠି ଥଣ୍ଡା ମେସିନ୍ ଲଗେଇ ଗୋଟେ ବଡ ଗୁହାଳ କରନ୍ତି।
ହଁ।
ଗୋରୁମାନେ ଯଦି ଥଣ୍ଡା ଗୁହାଳ ରହିବେ, ତୋର କଲ୍ୟାଣ ହେବ। ଗୋରୁମାନେ ତତେ ଆଶୀର୍ବାଦ କରି।
ଥାଉ ଥାଉ, ସେ ଉପଦେଶ ଦେବା ଆଉ ଦରକାର ନାହିଁ। କୌଣସି ପରିସ୍ଥିତିରେ ମୁଁ ସେ ଜମି ବିକ୍ରି କରିପାରିବି ନାହିଁ।
ମୁଁ ଗୋଟିଏ ନାଗ ସାପ। ଏ ନାଗ ସାପ ପ୍ରଥମେ କାହାକୁ ଛୋଟ ମାରେନି।
ଡ୍ରାମା ଦେଖିକି ଆଉ ଇଚ୍ଛା ହେଲାନି ଡ୍ରାମା ଦେଖିବାକୁ, ତ ଆମେ ଉଠିକି ବାହାରକୁ ଆସିଥିଲୁ, ଚାହା ପିଇଲୁ ଆଉ ତାପରେ ଆଇସ୍କ୍ରିମ୍ ଖାଇଲୁ। ସେ ଭିଡ଼ିଓ ବି ଅଛି, ଆପଣ ଆଗକୁ ଦେଖିବେ। ତାପରେ ଆମେ ଡିସାଇଡ଼୍ କଲୁ କି ମନ୍ଦିର ଭିତରକୁ ଯିବୁ, ଟିକେ ବସିକି ଆସିବୁ। ଆଉ ମନ୍ଦିର ଭିତରେ କ'ଣ କ'ଣ ହେଲା ସେଇଟା ଆଗକୁ ଅଛି, ଆଗକୁ ଦେଖନ୍ତୁ। ରାତି ଅଧରେ ଭଟ୍ଟାରିକା ବୋଲା ହେଉଛି। ମନ୍ଦିର ଭିତରେ ଆମେ ବସିଥିଲୁ, ତ ହଠାତ୍ କିଛି ଲୋକ ପଳେଇ ଆସିଲେ, ପାଟିତୁଣ୍ଡ କଲେ, ଗଣ୍ଡଗୋଳ କଲେ। କ'ଣ ହେଲା, କ'ଣ ପାଇଁ କିଛି ଜାଣିପାରିଲୁନି ଆମେ। ତ ସେ ଭିଡ଼ିଓ ଅଛି, ଭିଡ଼ିଓ ଆପଣ ଦେଖନ୍ତୁ। ଟାଇମ୍ ଦେଖାଉଛି ହେଲା, ଟାଇମ୍ ଦେଖ, ରାତି 2:21 ହେଲା। ଆଉ ଏତେ ଜୋରରେ ଗଣ୍ଡଗୋଳ କ'ଣ କିଛି ବୁଝି ହେଉନି। ଆମେ ବି ଜାଣିନୁ, ଆମେ ବି ବସିଛୁ ହେଲା, ଦୂରରୁ ଭିଡ଼ିଓ ହେଉଛି। ଗଣ୍ଡଗୋଳ କ'ଣ ବି କିଛି ଜଣାପଡ଼ୁନି। ଗଣ୍ଡଗୋଳ ଶେଷ, କିଛି ନାହିଁ। ଆସିଲେ ଚୁଚାକୁ ହୋ ହେଇଗଲେ, ତାର ଗଣ୍ଡଗୋଳ ଶେଷ, ଚାଲିଲେ। ଭାଇ, କିଛି ବି ଜଣା ପଡ଼ିଲାନି ହେଲା। ଆସିଲେ ରାତି 2:30, ମିଛ ଲାଗୁଛି ଯଦି ଟାଇମ୍ ଦେଖିଦେଉଛି ହେଲା, 2:33 ବି ହେଲାଣି। ଆସିଲେ କ'ଣ ଗୋଟେ ହୋ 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 ହେଇଗଲେ, ଗଣ୍ଡଗୋଳ ହେଇଗଲେ, ପୁଣି ତାଙ୍କର ଚାଲିକି ପଳେଇଲେ ହେଲା। ତ ଛାଡ଼ନ୍ତୁ ସେସବୁ କଥା, ଆମର କ'ଣ ଅଛି। ମୁଁ ଆପଣଙ୍କୁ ଦେଖାଉଛି ରାତି 2:30ରେ ଭଟ୍ଟାରିକା ମନ୍ଦିର ଦେଖାଉଛି ହେଲା। କେହି ବି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖନ୍ତୁ ରାତି 2:30ରେ ଭଟ୍ଟାରିକା କେମିତି ଦେଖାଯାଉଛି। ଏଠି ଲେଖା ହେଇଛି ଏବେ ମା ଭଟ୍ଟାରିକା। ଆଉ ମନ୍ଦିର ସଜା ହେଇଛି କିଛି ଏମିତି, ଲାଇଟ୍ ଜଳୁଛି, ବଢ଼ିଆ ଲାଗୁଛି। ଆଉ ଏଇ ତ ନଦୀ, ଆପଣ ଜାଣିଥିବେ ଯଦି ଭଟ୍ଟାରିକା ଆସିଥିବେ ତ ଜାଣିଥିବେ ତାହେଲେ ନିଶ୍ଚୟ। ଆଉ ଏଇଠି ବସିବାକୁ ପୁରା ଶାନ୍ତି, କିଛି ସାଉଣ୍ଡ ନାହିଁ, ପୁରା ଶାନ୍ତି, ପବନ ପୁରା ଥଣ୍ଡା ଥଣ୍ଡା ପବନ, ତା ଆଗରେ ଭଟ୍ଟାରିକା ଠାକୁର, ଆଉ କ'ଣ ଦରକାର।
The next morning.
କାଲି ରାତିରେ ଯେମିତି ଦେଖିଥିଲେ ମନ୍ଦିର ଦେଖିଲୁ, ରାତିରେ ବହୁତ ହାଲିଆ ଯାଇଥିଲୁ, ଖାଇକି ଆସି ଶୋଇପଡ଼ିଥିଲୁ। ତ ଶୋଇକି ଉଠିଲା ବେଳକୁ 12ଟା ପାଖାପାଖି ହେଇଥିଲା। ତ ଏବେ ଆସିଛୁ ଆମେ ଗାଧେଇବାକୁ ନଦୀକି, ହେଲା ଗାଧେଇବାକୁ ଆସିଛୁ, ଏବେ ଗାଧେଇ ଯିବୁ, ଦେଖାଉଛି ଆପଣ ବି ଚାଲନ୍ତୁ ଗାଧେଇ ଯିବା ଆପଣ ମିଶିକି। ତ ଏଇଠୁ ଏବେ ଯିବା ନଦୀ ତଟକୁ ଅବିକା, ହେଲା ଏଇ ବାଟେ ଗାଈ ଫାଇ ସବୁ ବୁଲୁଛନ୍ତି, ଡାଇରେକ୍ଟ ନଦୀ ପାଖକୁ ଯାଇକି ଆମେ ଦେଖାଉଛୁ। ଆଉ ଏଇଟା ହେଲା ପୁରା ନଦୀ, ଦେଖ କେମିତି ଲାଗିବ ଏଇଠି ଗାଧେଇଲା ଆଜି ପୁରା କଷ। ନଦୀରୁ ଗାଧେଇକି ଆସିକି ଖାଇ ପିଇକି ଶୋଇପଡ଼ିଥିଲୁ। ସନ୍ଧ୍ୟାବେଳେ ଭଟ୍ଟାରିକା ମନ୍ଦିର ଟିକେ ଯାଇଥିଲୁ ମନ୍ଦିର ଦର୍ଶନ କରିବାକୁ, ତ ସେ ଭିଡ଼ିଓ ଅଛି ଦେଖନ୍ତୁ। ରାତି ଅଧରେ ତ ଦେଖେଇଥିଲି ଭଟ୍ଟାରିକା, ଏବେ ସନ୍ଧ୍ୟାବେଳେ ଆମେ ଭଟ୍ଟାରିକା ଆସିଛୁ। ତ ଭଟ୍ଟାରିକା ଅଛୁ ମାନେ ନିଶ୍ଚୟ ସନ୍ଧ୍ୟାବେଳେ ଟିକେ ଆସୁଛୁ ଭଟ୍ଟାରିକା ବୁଲିବାକୁ। ଆଉ ବର୍ଷିକା ତ ଆମର ଯାଇନି, ମୁଁ ଭିତରକୁ ଯାଇପାରୁନି ମନ୍ଦିର ଭିତରକୁ, ତ ବାହାରେ ବାହାରେ ଯେତିକି ଅଛି ମୁଁ ବାହାରେ ବାହାରେ ତକ ଦେଖେଇ ଦେଉଛି, ହେଲା। ଏମିତି କିଛି ଭିଉ ଅଛି ମନ୍ଦିରର। ତ ଲାଇଟ୍ ତ କାଲି ରାତିରେ ଲାଗିଛି, କେମିତି ଭଲ ଦେଖାଯାଉଥିଲା, ଆଜି ବି ଆହୁରି ବଢ଼ିଆ ଦେଖାଯାଉଛି। ମନ୍ଦିର ଏମିତି କିଛି ଦେଖାଯାଉଛି ପୂଜା ଟାଇମ୍ରେ, ଲାଇଟ୍ଟା ପୁରା ବଢ଼ିଆ ଲାଗୁଛି ମନ୍ଦିରରେ ପୁରା। ଆଉ ଏକ ତ ନଦୀ ଅଛି, ଆଉ ବୋଟ୍ ବି ପଡ଼ିଛି। ଏଟା ପହଁରିବା ପାଇଁ ନୁହଁ, ଏଟା ଯେଉଁ ଫାୟାର ବାଲା ସେ ପକେଇଛନ୍ତି। ଆଜିର ଭିଡ଼ିଓରେ ତ ଆପଣଙ୍କୁ ମନ୍ଦିର ଦେଖିଲି, ଭଟ୍ଟାରିକା ମନ୍ଦିର। ତ କାଲିଠୁ ଗହଳି ହେଇଯିବ ମନ୍ଦିର, ଦେଖେଇ ହେବନି, କାରଣ କାଲିଠୁ ଅଷ୍ଟମୀ ଷ୍ଟାର୍ଟ ହେଇଯାଉଛି ଆଉ ଯାତ୍ରା ବି ଷ୍ଟାର୍ଟ ହେଇଯାଉଛି। ଯାତ୍ରା ଲଗାତାର ଦଶହରା ଯାଏଁ ହେବ, 3 ଦିନ 4 ଦିନ ଯାତ୍ରା ରହିବ। ତ ଆପଣମାନେ ଚାହିଁଲେ ଆସିକି ବୁଲି ଯାଇପାରିବେ। ଆପଣଙ୍କୁ ଯାତ୍ରାକୁ ମୁଁ ସ୍ୱାଗତ କରିଦେଉଛି, ଆପଣ ଆସିକି ବୁଲିକି ଯାଇପାରିବେ, କିଛି ଟେନସନ୍ ମାନେ। ମନ୍ଦିର ଆସିବେ, ବଢ଼ିଆ ମନ୍ଦିର, ମନ୍ଦିର ଦେଖିବେ, ଠାକୁରଙ୍କୁ ଦର୍ଶନ କରିବେ, ଯାତ୍ରା ବୁଲିବେ, ଏନ୍ଜୟ କରିକି ଯିବେ, ମନ ଖୁସି କରିକି। ଓକେ, ତ ଆପଣ ଆସିପାରନ୍ତି ଯାତ୍ରା ଦେଖି। ତ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ till then take care, bye bye.